କମ୍ପ୍ଲେନ୍ ମୁଁ ପୁଲିସରେ ଫାଇଲ୍ କରିଥିଲି ମେ ମାସରେ ଏୟାରଫିଲ୍ଡ ଥାନାରେ। ପାୱାର ଆଣ୍ଡ ଇନଫ୍ଲୁଏନ୍ସଟା କାହାର, ସେ କମ୍ପ୍ଲେନ୍ରେ କିଛି ହେଲା ନାହିଁ। ତ କିଏ ପାୱାରଟା କୋଉଠି ୟୁଜ୍ କରୁଛି ସେଟା ଆପଣ ଜାଣିପାରୁଥିବେ।
ସମସ୍ତେ ଲଗେଇବେ ନା ଆଉ।
ଆମ ପରିବାରରେ ମୁଁ ହେଉଛି ଫର୍ଷ୍ଟ ସରକାରୀ ଚାକିରି ଯିଏ କରୁଛି, ଆଣ୍ଡ ମୋ ଏଜ୍ରୁ ଜାଣିପାରୁଥିବେ ମୁଁ ହାର୍ଡଲି 3-4 ବର୍ଷ ହେଇଛି। ମୁଁ ତ ଅଫିସର ଭେହିକିଲ୍ ବି ୟୁଜ୍ କରେନି, ନିଜ ଗାଡ଼ିରେ ହିଁ ଆସେ। ମୋର ପାୱାର କେତେ ମୁଁ ଜାଣିନି। ଯଦି ଆପଣ ଦେଖିବେ, ଆଡମିନିଷ୍ଟ୍ରେଟିଭ ସର୍କଲରେ ବଟମ୍ ଅଫ୍ the food ଚେନ୍ରେ ମୁଁ ଅଛି। ତ ମୋର କ'ଣ ପାୱାର ତ ମୁଁ ହିଁ ଠିକ୍ ସେ ଜାଣିନି। ମତେ ଆନୋନିମସ୍ ରହିବା ପାଇଁ ଭଲ ଲାଗେ, ସନ୍ଧ୍ୟାବେଳେ ଯାଇକି ପରିବା ଆଣିବା ପାଇଁ ଭଲ ଲାଗେ। ତ ମୋର ସେତିକି ପାୱାର ନାହିଁ। ଆମେ ଛୋଟବେଳୁ ଯୋଉଠୁ ଆମେ we have built our career brick by brick, ସେଇଠି ଆମେ ଇଣ୍ଡିଆର ୱାନ୍ ଅଫ୍ the best ଇନଷ୍ଟିଚ୍ୟୁଟ୍ରୁ ପଢିଛୁ। ନୂଆପଡ଼ା, ଗଜପତିରେ ଚାକିରି କଲା ପରେ, ବାପା ଏକ୍ସପାୟାର୍ଡ କଲା ପରେ ହିଁ ମୁଁ ଯାଇକି ଭୁବନେଶ୍ୱରକୁ ଆସିଛି।
ହଁ, କ୍ୟାମେରା ରଖି ଲଗେଇଛୁ। ହଁ।
ତାଙ୍କର ଫର୍ଷ୍ଟ ପୋଷ୍ଟିଂ ହେଲା ବାଲିପାଟଣା ୱିଦିନ୍ ଭୁବନେଶ୍ୱର ସର୍କଲ।
ମୁଁ କହିଲି ଏମିତି ସିନା ଲଗେଇଲେ ମୁଁ
ଯେ ମୋ ଶ୍ୱଶୁର ସିଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଥିଲେ।
ମୁଁ ନଉଛି।
ତ କିଏ ପାୱାର କେତେ ଇନଫ୍ଲୁଏନ୍ସ କରିପାରିବ ସେଇଟା ଆପଣ କହିପାରିବେ।
କିଏ କହିଲା ଏଠି ନିଜେ ଯାଉଛି?
ଆପଣଙ୍କ ପାଖରେ ତଥ୍ୟ ଅଛି। ଜଣେ ଯଦି ଖାଲି ଇକ୍ୱାଲ ର୍ୟାଙ୍କର ଅଫିସର, ସେ ବି ଗଭର୍ଣ୍ଣମେଣ୍ଟର ସେତିକି ଅଫିସର।
କିଏ ମନା କଲା?
ସାର୍, ହସ୍ପିଟାଲ ବେଡରେ ଆପଣ ଛୁଆଙ୍କୁ ଛାଡ଼ିକି ପଳେଇଲେ ବୋଲି ମଧ୍ୟ ସେ ଆଲିଗେସନ ଆଣିଛନ୍ତି।
ନିଜେ ଏଠି ଯାଉନି, ନିଜେ ଏଠି ଯାଉନି, ନିଜେ ଏଠି ଯାଉନି।
କହିସାରିଛି ତା ବିଷୟରେ।
ଦେଖନ୍ତୁ, ଆଗ ଦେଖିଲିନି।
ଆଗରୁ ସବୁ କହିଦେଲେ ଏଠି ହବ କି? Rest I will answer in the court.
ସୁଇସାଇଡର ଧମକ କାହିଁକି ସେ ଦଉଥିଲେ ଆପଣଙ୍କ?
ନିଜେ ଯାଉନି। ଦେଖନ୍ତୁ, ଦେଖିକି ଲଗାନ୍ତୁ ତାକୁ,
ସେଟା ମୁଁ କେମିତି କହିପାରିବି? ସେ କହିପାରିବେ।
ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରାଯାଉଛି?
ନିହାତି।
ଦେଖିକି ଲଗାନ୍ତୁ।
ସାର୍, କେବେଠାରୁ ଏମିତି ହେଲା?
ସ୍ଲୋଲି ସ୍ଲୋଲି ବିଲ୍ଟ ଅପ୍ କରିଛି। ପର୍ଟିକୁଲାର ଡେଟ୍ ତ କହିପାରିବିନି କେବେଠୁ।
ସେ କହୁଛନ୍ତି ବାହାଘରର କେବେଠାରୁ ଏମିତି ହେବା ଆରମ୍ଭ ହେଲା?
ମୁଁ ଲଗେଇଛି।
ମାସେ 2 ମାସ।
ସେ।